60ରୁ 65 ଭାଗ, ମିନିମମ୍ 65% କ୍ରେଡ଼ିଟ୍ ଦେବା କଥା। ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ଆମର ପ୍ରାୟୋରିଟି ସେକ୍ଟର ଲେଣ୍ଡିଂରେ ଏ କଥାଟି ନିରୂପିତ ହେଇଛି। କିନ୍ତୁ ଯାହା ଏ ବର୍ଷ ଆମେ ଲକ୍ଷ୍ୟ କଲେ ଯେ ତାହା ମଧ୍ୟ 40%ରୁ ଅଧିକ ହେଇନାହିଁ। ଏବଂ ଏଇ ଯେଉଁ ଗୋଟିଏ ବର୍ଷର ଏଇ ଯେଉଁ ହିସାବଟି ଆମ ସାମ୍ନାକୁ ଆସିଲା, ଇଏ ବାସ୍ତବରେ ବଡ଼ ଆଲାର୍ମିଂ ସିଚୁଏସନ୍। କଟକ ଭଳି ଜିଲ୍ଲାରେ ଯଦି ଆମର 40% କ୍ରେଡ଼ିଟ୍ ଲିଙ୍କେଜ୍ ହେଉଛି, ତା ମାନେ ଅର୍ଥନୀତିରେ ଦୁର୍ବଳତା ଆସିଯାଇଛି ବୋଲି ଆମେ କହିବା। କୋଭିଡ଼ ସମୟରେ ବହୁତ ଡ୍ରାଷ୍ଟିକାଲି ଚାରିଆଡ଼େ ଅର୍ଥନୀତି ଖରାପ ହେଲା ଏବଂ କୋଭିଡ଼ ପର ବର୍ଷ ମଧ୍ୟ ଆମେ 70% କ୍ରେଡ଼ିଟ୍ ଲିଙ୍କେଜ୍ କରିଥିଲୁ। ଏ ଗତ ବର୍ଷ କ'ଣ ପାଇଁ ଏ ପ୍ରକାରର ଘଟଣା ଘଟିଛି, କାହିଁକି ବ୍ୟାଙ୍କ ଗୁଡ଼ିକ ଆଗଭର ହେଇକି ଲୋନ୍ ଦେଉନାହାନ୍ତି, ସେ ସମ୍ପର୍କରେ ଆଜି କିଞ୍ଚିତ ପରିମାଣରେ ଆଲୋଚନା ହେଇଛି ଏବଂ କେଉଁ କେଉଁ ସେକ୍ଟରରେ ଆମେ ଆହୁରି ଅଧିକ ଇନଭେଷ୍ଟ କରିପାରିବା, ତାକୁ ମଧ୍ୟ ଆଜି ଆଇଡେଣ୍ଟିଫାଏ କରାହେଇଛି।
ଏ ବର୍ଷ ନିଶ୍ଚୟ ଓଭରଅଲ୍ ଜିଲ୍ଲାରେ ଆମର CD ratio ବରାବର ଅଛି, ବଟ୍ ତା ଭିତରେ ଯେଉଁ ସ୍ପେଶାଲି SBI ବଗେରା ଅଛନ୍ତି, ଯେଉଁ ବଡ଼ ବ୍ୟାଙ୍କସ୍ ଅଛନ୍ତି, ତାଙ୍କର CD ratio କମିଛି। ତାଙ୍କୁ କହିଛୁ କେମିତି ବି ସେ ବଢ଼ାଇ ଦେବେ। ତାଙ୍କୁ କୁହାହେଇଥିଲା, ସେ କହିଥିଲେ ସେତିକି ଡିମାଣ୍ଡ ନଥିଲା, ବଟ୍ ଏବେ ଆପଣ ଜାଣିଛନ୍ତି ରେପୋ ରେଟ୍ କମା ହେଇଛି, ତ ଲେଣ୍ଡିଂର ରେଟ୍ ବି କମିବ, ତ ନିଶ୍ଚୟ ଡିମାଣ୍ଡ ଜେନେରେଟ୍ ହେବ और ଆମେ MSMEs, agriculture ଯେଉଁ ପ୍ରାୟୋରିଟି ସେକ୍ଟର ଅଛି, ସେଠି ନିଶ୍ଚୟ ଲୋନ୍ ଦେବା।